ହ୍ୟାଲୋ ଫ୍ରେଣ୍ଡସ୍, SP technical ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଦେବାଶିଷ ଆପଣଙ୍କ ପାଇଁ ଆଜି ଏକ ଭଲ ଶୁଭ ଖବର ନେଇ ଆସିଛି, ଯେଉଁଟାକି 2 ମାସ ଆଗରୁ ଭାଇରାଲ୍ ହେଇଛି ଯେ ପୃଥିବୀ 23 ସେପ୍ଟେମ୍ବରରେ ଏଣ୍ଡ ହେଇଯିବ ବୋଲି, ଯେଉଁଟାକି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି। ତେଣୁକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି SP ଟେକ୍ନିକାଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାକି ଭଲ ଭିଡ଼ିଓ ଅପଲୋଡ଼ ହେବ ଆପଣ ଆଗେ ପାଇଯିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁଟାକି ୟୁଟ୍ୟୁବରେ କିମ୍ବା ଅନ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି, ଆପଣ ଜାଣିଥିବେ ପୃଥିବୀ 23 ସେପ୍ଟେମ୍ବରରେ ଏଣ୍ଡ ହେବ ବୋଲି। ତେଣୁକରି ମୁଁ କହି ରଖିବି ଯେ ଆପଣଙ୍କୁ, ଯଦି ଏହିପରି କେତେକ ଜଣ ଚ୍ୟାନେଲ୍ ଖୋଲି ଆପଣଙ୍କୁ ଏମିତି ଆପଣ ଏହିପରି ଭାବରେ କିଛି ଭିଡ଼ିଓ ଦେଖୁଛନ୍ତି କାହା ଚ୍ୟାନେଲରେ, ଆପଣ ସିଓର କି ନାହିଁ ଆପଣ ନିଜକୁ କୁହନ୍ତୁ, ପଚାରନ୍ତୁ। କାରଣ ଆମେ ଫାଷ୍ଟ ମୁଁ କହିବି ଯେ ଆମେ ଯଦି ଗୋଟେ ଯେଉଁ ବର୍ଷା କି ଲଘୁଚାପ ହେଉଛି କିମ୍ବା ଗୋଟେ ସିଏ ହେଉଛି ପୁରା ଆମର ଭାଇରାଲ୍ ହେଇଯାଉଛି, ନ୍ୟୁଜ୍ରେ ବି ଦେଖାଉଛି, ପେପରରେ ବାହାରୁଛି ଏଇଟା ହେବ ବୋଲି, କିନ୍ତୁ ଏଇଟା କେବଳ ସୋସିଆଲ ମିଡ଼ିଆରେ ବି ଭାଇରାଲ୍ ହେଉଛି। ତେଣୁକରି କାହିଁକି ଗୋଟେ ଛୋଟ ଜିନିଷ ହେଲା ବେଳକୁ ଯଦି ଏତେ ହେଇଯାଉଛି, ଏଇଟା ସାରା ୱାର୍ଲଡ଼ ପାଇଁ ବିପଦ। ଏଇଟା କେତେ ଭାଇରାଲ୍ ନ ହେଇଥାନ୍ତା। କରି ମୁଁ ଆପଣଙ୍କୁ କହିବି, ଯେଉଁ ନାସା ଯେଉଁ କନଫର୍ମ ହେଇଛି ବୋଲି କହୁଛନ୍ତି ଏଣ୍ଡ ହେବ ବୋଲି, କି ବାଇବେଲରେ ଲେଖା ହେଇଛି, ସେଟା ସମ୍ପୂର୍ଣ୍ଣ ରୂପେ ମିଛ। କେଉଁଠି ବି ଲେଖା ହେଇନି, କେଉଁଠି ବି ଭାଇରାଲ୍ ହେଇନି। ଖାଲି ତାଙ୍କ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଯେଉଁମାନେ ଏମିତି ସବୁ ବନଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଏପରି ଚିତ୍ର, ଏପରି ଭିଡ଼ିଓ ଦେଖାନ୍ତୁନି, କାରଣ ବହୁତ ରୋଗୀ, ବହୁତ ଇଏ ଅଛନ୍ତି, ବ୍ଲଡ଼ ପ୍ରେସର ଅଛନ୍ତି। ତେଣୁକରି ଇଏ ଏଇ ଭିଡ଼ିଓକୁ ଯଦି ସେମାନେ ଦେଖିବେ ଏମିତି ଆକାରରେ, ତାହେଲେ ତାଙ୍କର ହୁଏତ କିଛି ଅସୁବିଧା ହେଇପାରେ, ଯେଉଁଟାକି ଆପଣ ବି ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ତେଣୁକରି ଏ ଭିଡ଼ିଓ କେବେ ହେଲେ ବନାନ୍ତୁ ନାହିଁ, କୌଣସି କିଛି ଅସୁବିଧା ହେବାର ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରଡ଼୍, ଫେକ୍ ନ୍ୟୁଜ୍ ଇଏ ଏସବୁ ଯେଉଁମାନେ ବି ସବୁ ଭାଇରାଲ୍ କରୁଛନ୍ତି। ଆଜି 23 ସେପ୍ଟେମ୍ବରରେ କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ, ନାସା ବି କନଫର୍ମ, କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ। ତେଣୁକରି ମୁଁ ଅନୁରୋଧ କରିବି, ଏଇଟା ସମ୍ପୂର୍ଣ୍ଣ ରୂପେ ଫେକ୍ ନ୍ୟୁଜ୍। ଆପଣ ଯେଉଁଠି ବି ଦେଖୁଛନ୍ତି, କାହାକୁ ସେୟାର କରନ୍ତୁ ନାହିଁ କି କିଛି କରନ୍ତୁ ନାହିଁ ଆପଣ। ସେଟା ସମ୍ପୂର୍ଣ୍ଣ ରୂପେ ଗୋଟିଏ ଜିନିଷ ଶୁଣନ୍ତୁ, ମୁଁ କହିଦେବି, ତିନି ତୁଣ୍ଡରେ ଛେଳି କୁକୁର। ଆପଣ ଗୋଟିଏ ମିଛ କଥା ଅନେକଙ୍କ ଦ୍ୱାରା ପ୍ରକାଶିତ ହେଲେ ସେଟା ହେଉଛି ସତରେ ପରିଣତ ହେଇଥାଏ। ସେହିପରି ଇଏ ହେଉଛି ଜଣେ କିଏ ଭାଇରାଲ୍ କରିଦେଇଛି, ତାକୁ ଦେଖିକି ଜଣେ କିଏ, ମାନେ ଯେମିତି ଗୋଟେ ଗ୍ରୋଥ୍ ଚ୍ୟାନେଲ୍, ଯେଉଁଟାକି ୟୁଟ୍ୟୁବ୍ ସବୁଆଡ଼େ ଜଣଙ୍କର ଧର ଜଣଙ୍କର 60,000, 70,000 ଭ୍ୟୁ ଆସୁଛି, ସିଏ ଯଦି ଏଇଭଳି ଏକ ନ୍ୟୁଜ୍ ଭାଇରାଲ୍ କରିଦେବ, ତାହେଲେ ତାକୁ ଦେଖିକି ଅନ୍ୟ ୟୁଟ୍ୟୁବ୍ ଅପଲୋଡ଼ର୍ ମାନେ ସବୁ ଚାଲିଲେ ତା ବାଟରେ, ପଛେ ପଛେ ଚାଲିଲେ। ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଫେକ୍ ନ୍ୟୁଜ୍, ଜଣେ କିଏ ଭାଇରାଲ୍ କରିଦେଇଛି ଆଉ ଏସବୁ ଚାଲିଲେ ତା ପଛରେ, ଭାଇରାଲ୍ କରିଚାଲିଲେ। ଆଉ ଆପଣ ଦେଖିକି ଆପଣଙ୍କର କ'ଣ ହେଲା, ମୁଣ୍ଡ କ'ଣ ହେଇଗଲା, ଏମିତି ସୁଧୁ ଫେକ୍ ନ୍ୟୁଜ୍ ଆପଣ ଜମା ଶୁଣନ୍ତୁନି। 23 ସେପ୍ଟେମ୍ବର 2017 କିଛି ହେବାର ନାହିଁ, କିଛି ବି ନାସା ବି କହିନାହିଁ କି ଭାଇରାଲ୍ ବାଇବେଲରେ ବି ଲେଖା ହେଇନାହିଁ, ସମ୍ପୂର୍ଣ୍ଣ ରୂପେ ଫ୍ରଡ଼୍ ନ୍ୟୁଜ୍। ତେଣୁକରି SP technical channel ସବୁବେଳେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସେ, ଶୁଭ ଖବର ନେଇ ଆସେ, କେବେ ହେଲେ ଫେକ୍ ଆଣେନି। ତେଣୁକରି SP technical channel ସମ୍ପୂର୍ଣ୍ଣ ରୂପେ ନ୍ୟୁଜ୍ ଚ୍ୟାନେଲ୍, ୱାନ୍ ମନ୍ଥର ଚ୍ୟାନେଲ୍ ଆଜିକୁ। ମୁଁ ଚାହୁଁଛି ଯେ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, କାରଣ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ନୋଟିଫିକେସନ୍ରେ ଆପଣ ଆଗେ ପାଇଯିବେ। ଆଉ ତାପରେ କହି ରଖିବି, ଭିଡ଼ିଓ ଯଦି ଆଜିର ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ତେଣୁକରି ଏତିକିରୁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ଅସମ ଭିଡ଼ିଓରେ।